ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ପ୍ରଥମ ଖବର, ଫାସ୍ଟ୍ୟାଗ୍ ଟୋଲ୍ କଲେକ୍ସନର ରେକର୍ଡ, ଦୈନିକ ଜମା ହେଉଛି 104 କୋଟି ଟଙ୍କା। ସାରା ଦେଶରେ 15 ଫେବୃଆରୀରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହୋଇଛି। ଏଥିରେ ଟୋଲ୍ ପ୍ଲାଜା ଅତିକ୍ରମ କରୁଥିବା ବାହନଙ୍କ ଶୁଳ୍କ ଆପେ ଆପେ ଆକାଉଣ୍ଟରୁ କଟି ଜମା ହେଉଛି। ଏହି ବାବଦେ ସାରା ଦେଶରେ ଦୈନିକ 104 କୋଟି ଟଙ୍କା ଟୋଲ୍ ଶୁଳ୍କ ଜମା ହେଉଥିବାର ଜାତୀୟ ରାଜମାର୍ଗ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ସୂଚିତ କରିଛନ୍ତି। ଦେଶରେ ଫାସ୍ଟ୍ୟାଗ୍ ଜରିଆରେ ଟୋଲ୍ ଶୁଳ୍କ ଆଦାୟ ପରଠାରୁ ଦିନ ପ୍ରତିଦିନ ଶୁଳ୍କ ଅସୁଲ ହାର ବଢ଼ି ବଢ଼ି ଚାଲିଛି। ଗତ ଏକ ସପ୍ତାହର ରିପୋର୍ଟ ଆଧାରରେ ଦୈନିକ 100 କୋଟିରୁ ଅଧିକ ଶୁଳ୍କ ଆୟ ହେଉଥିବାର ଅଧିକାର ପ୍ରାଧିକରଣ କହିଛନ୍ତି। ଏନ୍ଏଚ୍ଏଆଇଙ୍କ ଅନୁସାରେ ଜାତୀୟ ମାର୍ଗ ପରିବହନ ବା ଆବେଦନକାରୀଙ୍କ ବେଶ୍ ସମର୍ଥନ ରହୁଥିବା ଦେଖିବାକୁ ମିଳିଛି। ଗତ 2 ସପ୍ତାହରେ ଅଧିକ 20 ଲକ୍ଷ ଗ୍ରାହକ ଫାସ୍ଟ୍ୟାଗ୍ ସହିତ ସଂଯୁକ୍ତ ହୋଇଛନ୍ତି। ଫଳରେ ମୋଟ ଫାସ୍ଟ୍ୟାଗ୍ ବାହନ ସଂଖ୍ୟା 2.8 କୋଟିରେ ପହଞ୍ଚିଯାଇଛି। ଅନ୍ୟପଟେ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ଟୋଲ୍ ପ୍ଲାଜାରେ ୱେଟିଂ ସମୟ ମଧ୍ୟ ହ୍ରାସ ପାଇବାର ଏନ୍ଏଚ୍ଏଆଇ ସୂଚିତ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ବି ଭାରତର ଋଣୀ, ଜାଣନ୍ତୁ କେତେ ଋଣ କଲାଣି ଦେଶ। ସାରା ବିଶ୍ୱରେ ଆମେରିକା ଏକ ଧନୀଚ ଦେଶ ବୋଲି ସମସ୍ତେ ଜାଣନ୍ତି। ତେବେ ଦେଶର ବ୍ୟୟଭାର ପରିଚାଳନା ଲାଗି ଶେଷରେ ଆମେରିକାକୁ ଭାରତ ଭଳି ଦେଶ ଆଗରେ ମଧ୍ୟ ହାତ ନୁଆଁଇବାକୁ ପଡ଼ିଛି। ଏଥିରେ ଆମେରିକାକୁ ଭାରତ 216 ବିଲିୟନ ଡଲାର ଉଧାର ଦେଇଛି। ତେବେ କେବଳ ଭାରତ ନୁହେଁ, ଚୀନ, ଜାପାନ ସମେତ ଅନେକ ଦେଶରୁ ଆମେରିକା ଋଣ କରିଥିବା ସଂସଦରେ ଭର୍ଜିନିଆ ସାଂସଦ ଏକ୍ସ ମୁନ୍ କହିଛନ୍ତି। 2020 ମସିହାରେ ଆମେରିକାର ମୋଟ ଋଣ ରାଶି 23,400 ବିଲିୟନ ଡଲାରରେ ପହଞ୍ଚିଛି। ଏଥିରେ ଆମେରିକା ଉପରେ ଚୀନ ଓ ଜାପାନର ଅଧିକ ଋଣ ଥିବା ଜଣାପଡ଼ିଛି। ଚୀନ ଓ ଜାପାନ ପ୍ରତ୍ୟେକ ଆମେରିକାକୁ 1000 ବିଲିୟନ ଡଲାର ଋଣ ଦେଇଥିବାର ଜଣାପଡ଼ିଛି ଓ ତାହା ଏପର୍ଯ୍ୟନ୍ତ ସରକାର ଶୁଝି ନ ପାରିଥିବା ବୋଲି ମୁନ୍ ମଧ୍ୟ ସଂସଦରେ କହିଛନ୍ତି। ଏଥିରେ ଭାରତରୁ ମଧ୍ୟ ଦେଶକୁ ଋଣ କରିବାକୁ ପଡ଼ୁଥିବାରୁ ସେ ଦୁଃଖ ବ୍ୟକ୍ତ କରିଛନ୍ତି। ସଂସଦକୁ ଦେଶର ଋଣ ସଂକ୍ରାନ୍ତରେ ସୂଚନା ଦେଇ ସାଂସଦ 29,000 ବିଲିୟନ ଡଲାରରେ ଋଣ ପହଞ୍ଚି ସାରିଲା ଭଳି ଅଭିବ୍ୟକ୍ତରେ ଅଭିଭାଷଣ ଦେଇଛନ୍ତି। ପରବର୍ତ୍ତୀ ଖବର, କାହାର ହେବ ପୁଡୁଚେରୀ ସିଂହାସନ, ସତ୍ତା ବଜାୟ ରଖିବ କି କଂଗ୍ରେସ ମେଣ୍ଟ? ଦେଶରେ ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଧାନସଭା ନିର୍ବାଚନ ତାରିଖ ଏବଂ ଗାଇଡଲାଇନ ଯୋଜନା କରିଛନ୍ତି ଭାରତୀୟ ନିର୍ବାଚନ କମିଶନର। 2024 ଲୋକସଭା ନିର୍ବାଚନ ପୂର୍ବରୁ ସାଧାରଣ ନିର୍ବାଚନ ସେମିଫାଇନାଲ ମ୍ୟାଚ୍ ବୋଲି ଧରାଯାଉଛି। ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଏପ୍ରିଲ 6 ତାରିଖରେ ଭୋଟ ଗ୍ରହଣ ହେବ ଓ ମେ 2 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ଏହା ପୂର୍ବରୁ କେନ୍ଦ୍ରଶାସିତ ରାଜ୍ୟ ପୁଡୁଚେରୀରେ ଜନତାଙ୍କ ମୁଡ୍ ପରଖିଛି ସି ଭୋଟର। ଓପିନିଅନ ପୋଲ୍ ମୁତାବକ 30ଟି ଆସନ ବିଶିଷ୍ଟ ବିଧାନସଭା କ୍ଷେତ୍ରରେ ବିଜେପି ମେଣ୍ଟକୁ 17ରୁ 21 ସିଟ୍ ମିଳିବ ବୋଲି ସମ୍ଭାବନା ଦିଶୁଛି। ଅନ୍ୟପଟେ କଂଗ୍ରେସ ମେଣ୍ଟକୁ 8ରୁ 12ଟି ସିଟ୍ ମିଳିବାର ସମ୍ଭାବନା ଦିଶୁଛି। ସେହିଭଳି ଅନ୍ୟପଟେ 1ରୁ 3 ସିଟ୍ ମିଳିବା ନେଇ ଅନୁମାନ କରାଯାଉଛି। ତେବେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଜେପି ମେଣ୍ଟର ପଲ୍ଲା ଭାରି ରହିଛି। ପୁଡୁଚେରୀରେ ଭୋଟ ପ୍ରତିଶତ କହିବାକୁ ଗଲେ ଏନଡିଏକୁ 45% ଭୋଟ ମିଳିବା ନେଇ ଆଶଙ୍କା କରାଯାଉଛି। ସେହିଭଳି କଂଗ୍ରେସର ମେଣ୍ଟକୁ 35% ଏବଂ ଅନ୍ୟମାନଙ୍କୁ 18% ଭୋଟ ମିଳିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ତାମିଲନାଡୁ ନିର୍ବାଚନରେ କିଏ ମାରିବ ବାଜି, କେରଳରେ କେଉଁ ଦଳ ଗଢ଼ିବ, ସାମ୍ନାକୁ ଆସିଲା ଓପିନିଅନ ପୋଲ୍। ନିର୍ବାଚନ ଆୟୋଗଙ୍କ ତାରିଖ ଘୋଷଣା କରିବା ସହିତ ଦେଶର ଚାରିଟି ନିର୍ବାଚନ କ୍ଷେତ୍ର ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ଆସାମରେ ବିଜେପି କ୍ଷମତାକୁ ଫେରୁଥିବା ବେଳେ ତାମିଲନାଡୁରେ କଂଗ୍ରେସ ପାଇଁ ଆସିଛି ଗୋଟିଏ ଖୁସି ଖବର। ସେହିପରି କେରଳରେ ବାମପନ୍ଥୀ ପୁଣି ଥରେ କ୍ଷମତାସୀନ ହେବାକୁ ଯାଉଥିବାର ଓପିନିଅନ ପୋଲରୁ ଜଣାପଡ଼ିଛି। ପଶ୍ଚିମବଙ୍ଗରେ ପୁଣି ଥରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସରକାର ଗଢ଼ିବାକୁ ଯାଉଥିବା ଓପିନିଅନ ପୋଲର ଭବିଷ୍ୟତବାଣୀ କରାଯାଇଛି। ହେଲେ ଆମେ ଏଠି ତାମିଲନାଡୁ ଏବଂ କେରଳକୁ ନେଇ ହୋଇଥିବା ଓପିନିଅନ ପୋଲ ବିଷୟରେ ତଥ୍ୟ ରଖୁଛୁ। ଦକ୍ଷିଣ ଭାରତର ରାଜ୍ୟ ତାମିଲନାଡୁରେ 235 ବିଧାନସଭା ଆସନ ପାଇଁ ଏପ୍ରିଲ 6ରେ ମତଦାନ ହେବ ଏବଂ ଫଳାଫଳ ମେ 2ରେ ଘୋଷଣା କରାଯିବ। ତାମିଲନାଡୁରେ ଏଆଇଡିଏମ୍କେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଯଥାସମ୍ଭବ ପ୍ରୟାସ ଚଳାଇଛି। ଅନ୍ୟପଟେ ବିରୋଧୀ ଡିଏମ୍କେ ନିର୍ବାଚନ ଜିତି ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଛି। ଏଆଇଏଡିଏମ୍କେ ସହ ବିଜେପିର ମେଣ୍ଟ ଥିବାବେଳେ ଏଡିଏମ୍କୁ କଂଗ୍ରେସର ସମର୍ଥନ ମିଳିଛି। ନିର୍ବାଚନ ପୂର୍ବରୁ ଏବିପି ନ୍ୟୁଜ୍ ଭୋଟରଙ୍କ ମୁଡ ପରଖି ଦେଇଛି। ପରବର୍ତ୍ତୀ ଖବର, ଭାରତୀୟ ଗଣତନ୍ତ୍ରର ସୁରକ୍ଷା ଲାଗି ପଶ୍ଚିମବଙ୍ଗରେ ହେବାକୁ ଯାଉଛି ମହାଲଢ଼େଇ।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ରଣନୀତିକାର ତଥା ପ୍ରଶାନ୍ତ କିଶୋର ଶନିବାର ଏକ ଟ୍ୱିଟ୍ କରିଛନ୍ତି, ଯାହା ଏବେ ଖାଲି ରାଜ୍ୟରେ ନୁହେଁ ବରଂ ଦେଶରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ କରିଥିବା ଏହି ପୋଷ୍ଟକୁ ମେ 2ର ଭୋଟ ଗଣନା ପରେ କେହି ବି ତାଙ୍କୁ ମନେ ପକାଇ ପାରନ୍ତି ବୋଲି ସେ ଏଥିରେ ଉଲ୍ଲେଖ କରିଛନ୍ତି। ପ୍ରଶାନ୍ତ ଭାରତୀୟ ଗଣତନ୍ତ୍ର ଲାଗି ପଶ୍ଚିମବଙ୍ଗରେ ମହାଲଢ଼େଇ ହେବାକୁ ଯାଉଥିବା ଉଲ୍ଲେଖ କରିଛନ୍ତି, ଯେଉଁଥିରେ ରାଜ୍ୟର ମତଦାତା ସିଧାସଳଖ ସେମାନଙ୍କ ବାର୍ତ୍ତା ଦେବାକୁ ପ୍ରସ୍ତୁତ କରିସାରିଥିବାର ସେ ଉଲ୍ଲେଖ କରିଛନ୍ତି ଓ ସେମାନେ ସଠିକ୍ କାର୍ଡ ଖେଳିବେ ବୋଲି ସେ ମଧ୍ୟ ତାଙ୍କ ଟ୍ୱିଟ୍ରେ ବଖାଣିଛନ୍ତି। ଟ୍ୱିଟ୍ରେ ସେ ତୃଣମୂଳ କଂଗ୍ରେସର ହ୍ୟାଶଟ୍ୟାଗ ବାଂଲା ନିଜେର ମେଏକେଇ ଚେଇ ଏଚ୍ଡିକୁ ଭୁଲି ନାହାନ୍ତି। ସେ ତାଙ୍କର ଟ୍ୱିଟ୍କୁ ମେ 2ର ଫଳାଫଳ ସହ ଗଣନା କରିବା ସହ ମନେ ପକାଇବାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଶାନ୍ତ କିଶୋର ହେଉଛନ୍ତି ଶାସକ ତୃଣମୂଳ କଂଗ୍ରେସର ରଣନୀତିକାର ଅଛନ୍ତି। ମମତା ତାଙ୍କ ପରାମର୍ଶ ଦଳ ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ବ୍ୟାନର, ପୋଷ୍ଟର ଓ ସ୍ଲୋଗାନ ଆଦି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସେହିପରି ପ୍ରଶାନ୍ତଙ୍କ ଅନୁସାରେ ଦଳ ନିର୍ବାଚନ ରଣନୀତିରେ ମଧ୍ୟ କାମ କରୁଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଟିକାର ଦର ଧାର୍ଯ୍ୟ କଲେ କେନ୍ଦ୍ର ସରକାର। ଘରୋଇ ହସ୍ପିଟାଲଗୁଡ଼ିକ ପାଇଁ କରୋନା ଭ୍ୟାକ୍ସିନର ଦର ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର। କୋଭିଡ ଭ୍ୟାକ୍ସିନ ପ୍ରତି ଡୋଜ୍ ପିଛା 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ସହ ଟିକା ପାଇଁ ସର୍ଭିସ ଚାର୍ଜ 100 ଟଙ୍କା ରଖାଯାଇଛି। ତେବେ ସରକାରୀ ହସ୍ପିଟାଲଗୁଡ଼ିକରେ ଭ୍ୟାକ୍ସିନ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ ବୋଲି ସୂଚନା ମିଳିଛି। ମାର୍ଚ୍ଚ 1ରୁ ଦେଶରେ ବରିଷ୍ଠ ନାଗରିକମାନଙ୍କୁ ଟିକାକରଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ପର୍ଯ୍ୟାୟକ୍ରମେ ଦେଶରେ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଭ୍ୟାକ୍ସିନ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୂର୍ବତନ ସିଜେଆଇଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ରୁଜୁ ଆବେଦନ କଲେ ଆଟର୍ଣ୍ଣି ଜେନେରାଲ। ସୁପ୍ରିମକୋର୍ଟଙ୍କ ନ୍ୟାୟ ବ୍ୟବସ୍ଥାକୁ ନେଇ ବିବାଦୀୟ ବୟାନ ଦେଇଥିବା ପୂର୍ବତନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତଥା ରାଜ୍ୟସଭା ସଦସ୍ୟ ରଞ୍ଜନ ଗୋଗୋଇଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ଚାଲୁ କରିବା ପାଇଁ ଧାର୍ଯ୍ୟ କରାଯାଇଥିବା ଆବେଦନ ଖାରଜ ହୋଇଯାଇଛି। ସାମାଜିକ କର୍ମୀ ତଥା ସାକେତ ଗୋଖଲେ ପୂର୍ବତନ ମୁଖ୍ୟ ନ୍ୟାୟାଧୀଶଙ୍କ ବୟାନକୁ ନେଇ ମାମଲା ଚାଲୁ କରିବାର ଆବେଦନ କରିଥିଲେ। ତେବେ ଏହା ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଏକ କାର୍ଯ୍ୟକ୍ରମରେ ପୂର୍ବତନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କ ରାଜ୍ୟସଭା ସଦସ୍ୟ ରଞ୍ଜନ ଗୋଗୋଇ କହିଥିଲେ ଯେ ଦେଶରେ ନ୍ୟାୟପାଳିକା ବ୍ୟବସ୍ଥା ଜଟିଳ ହୋଇଯାଇଛି ଏବଂ କୌଣସି ବ୍ୟକ୍ତିଙ୍କୁ ଠିକ୍ ସମୟରେ ନ୍ୟାୟ ମିଳିପାରୁନାହିଁ। 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ତିଆରି କରିବାକୁ ଚାହୁଁଥିବା ଦେଶରେ ନ୍ୟାୟପାଳିକା ଅବସ୍ଥା ଏବେ ଶୋଚନୀୟ ହୋଇଯାଇଛି। ଏପରି ବୟାନ ପରେ ରାଜ୍ୟସଭା ସାଂସଦ ତଥା ରଞ୍ଜନ ଗୋଗୋଇଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଆବେଦନ କରାଯାଇଥିଲା, ଯାହା କୁହାଯାଉଛି ଖାରଜ କରିଦେଇଛି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ବାୟୁସେନା ସ୍ଥାପନର 70ତମ ବାର୍ଷିକ ଉତ୍ସବରେ ଶୋଭାବର୍ଦ୍ଧନ କରିବ ଆଇଏଏଫ୍। ଶ୍ରୀଲଙ୍କା ବାୟୁସେନା ସ୍ଥାପନକୁ 70 ବର୍ଷ ପୂରଣ ହୋଇଛି। ଏଥିଲାଗି ମାର୍ଚ୍ଚ 3ରୁ 5 ତାରିଖ ପର୍ଯ୍ୟନ୍ତ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଭାରତୀୟ ବାୟୁସେନାର ସୂର୍ଯ୍ୟ କିରଣ, ସାଙ୍ଗଙ୍ଗ ଓ ତେଜସ୍ ସ୍କ୍ୱାଡ୍ସକୁ ଆବର୍ତ୍ତନ କରାଯାଇଛି। ଭାରତୀୟ ବାୟୁସେନାର ଏହିସବୁ ବିମାନ ସ୍କ୍ୱାଡ୍ରନ ଶନିବାର ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ପହଞ୍ଚିଛନ୍ତି। କଲମ୍ବୋ ଗାଲେ ଫୋର୍ସରେ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଲଙ୍କା ଏୟାର ଫୋର୍ସ ବା ଏମ୍ଏଲ୍ସି କାର୍ଯ୍ୟକ୍ରମରେ ଭାରତୀୟ ବାୟୁସେନା ଏହିସବୁ ବିମାନ ସ୍କ୍ୱାଡ୍ରନମାନଙ୍କୁ ତାଙ୍କର କଳା କୌଶଳ ପ୍ରଦର୍ଶନ କରିବେ ବୋଲି ଆଇଏଏଫ୍ ପକ୍ଷରୁ ଶନିବାର ଦିନ କୁହାଯାଇଛି। ଏସ୍ଏଲ୍ଏଫ୍ ସହ ଭାରତୀୟ ବାୟୁସେନାର ସମ୍ପର୍କ ଦୀର୍ଘ ବର୍ଷରୁ ରହିଆସିଛି। ସାମରିକ ଶିକ୍ଷା ପାଠ୍ୟକ୍ରମ ହେଉ ବା ଅଥବା ବିଭିନ୍ନ କ୍ଷେତ୍ରରେ ସକ୍ରିୟ ବିନିମୟରେ ଦୁଇ ବାୟୁସେନା ମଧ୍ୟରେ ପରସ୍ପରର ସହଯୋଗ ରହି ଆସିଛନ୍ତି। ଏଥିରେ ଏସ୍ଏଲ୍ଏଫ୍ ର 70ତମ ବାର୍ଷିକ ଉତ୍ସବରେ ଭାରତୀୟ ବାୟୁସେନାର ଅଂଶଗ୍ରହଣ ହେଉଛି ଦୁଇ ବାୟୁସେନା ଅଂଶୀଦାରଙ୍କ ଶକ୍ତିଶାଳୀ ବନ୍ଧୁଗତ ବନ୍ଧନର ଆଉ ଏକ ଉଦାହରଣ ବୋଲି ଆଇଏଏଫ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଗାନ୍ଧୀ ଗ୍ଲୋବାଲ ଫ୍ୟାମିଲି ବୈଠକରେ କପିଲ ସିବ୍ବଲଙ୍କ ବୟାନ, ଦେଶରେ ଦୁର୍ବଳ ହୋଇଯାଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ଅଧ୍ୟକ୍ଷତାରେ ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ଗାନ୍ଧୀ ଗ୍ଲୋବାଲ ଫ୍ୟାମିଲି ବୈଠକ କୁହାଯାଉଥିବା ବେଳେ ଏହି ବୈଠକରେ କଂଗ୍ରେସର ଆଗଧାଡ଼ିର ଅସନ୍ତୁଷ୍ଟ ନେତାମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଥିଲେ କପିଲ ସିବ୍ବଲ, ଆନନ୍ଦ ଶର୍ମା, ଭୂପିନ୍ଦର ସିଂ ହୁଡ୍ଡା, ମନୀଷ ତିୱାରୀ ଓ ରାଜ ବବର। କିଛି ଦିନ ହେବ କଂଗ୍ରେସର ବରିଷ୍ଠ ନେତାମାନେ ଦଳ ହାଇକମାଣ୍ଡଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଆଜିର ଏହି ବୈଠକରେ କପିଲ ସିବ୍ବଲ କହିଛନ୍ତି ଯେ କି ଦେଶରେ କଂଗ୍ରେସ ଦୁର୍ବଳ ହୋଇଯାଇଛି, ଏହାର ସୁଧାର ଆଣିବାକୁ ଦଳର ଗୁଲାମ ନବୀ ଆଜାଦଙ୍କ ଅଭିଜ୍ଞତାକୁ କାହିଁକି ଉପଯୋଗ କରୁନାହିଁ ବୋଲି ସେ ଶୀର୍ଷ ନେତୃତ୍ୱକୁ ପ୍ରଶ୍ନ କରିଛନ୍ତି। ଏହା ସହ ସେ କହିଛନ୍ତି କି କଂଗ୍ରେସ ଦଳ ଏବେ ସାରା ଦେଶରେ ଦୁର୍ବଳ ଅବସ୍ଥାରେ ଗତି କରୁଛି। ଆମେ ଏଠାରେ ଦଳକୁ ମଜବୁତ କରିବା ପାଇଁ ବୈଠକ କରିଛୁ। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଦର ବୃଦ୍ଧି ଓ ବେରୋଜଗାରକୁ ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ରାହୁଲ ଗାନ୍ଧୀ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଆଜି ଏକ ଟ୍ୱିଟ୍ କରି ଶ୍ରୀ ଗାନ୍ଧୀ କହିଛନ୍ତି କି ମୋଦି ସରକାର ପ୍ରତ୍ୟେକ କ୍ଷେତ୍ରରେ ଜନତାଙ୍କ ଠାରୁ ଲୁଟ୍ କରୁଛନ୍ତି। ଏନେଇ ସେ ସାଧାରଣ ଲୋକଙ୍କୁ ପଚରାଉଛନ୍ତି କି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ଆପଣ କ'ଣ ଅନୁଭବ କରିପାରୁନାହାନ୍ତି କି କେନ୍ଦ୍ର ସରକାର ଆପଣମାନଙ୍କୁ ଲୁଟୁଛନ୍ତି? ଏହା ପୂର୍ବରୁ ଶୁକ୍ରବାର ଦିନ ସେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ କି ସେ ଲେଖିଥିଲେ କି ରୋଜଗାର ବନ୍ଦ, ମହଙ୍ଗାଇ ବୁଲନ୍ଦ, ସରକାର ଖାଲି ଏତିକି ନୁହେଁ, ମୋଟେରା ଷ୍ଟାଡିୟମକୁ ନରେନ୍ଦ୍ର ମୋଦିଙ୍କ ନାମରେ ନାମିତ କରିବା ପରେ ସେ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରି ରାହୁଲ କହିଥିଲେ କି ସତେ ଯେମିତି ବି ପଦାକୁ ଆସିଗଲା ନରେନ୍ଦ୍ର ମୋଦିଙ୍କ ନାମରେ ଷ୍ଟାଡିୟମ। ଗୋଟିଏ ପଟେ ଆଦାନୀ ଆଣ୍ଡ ପରେ ରିଲାଏନ୍ସ ଆଣ୍ଡ ଏବଂ ଅଧ୍ୟକ୍ଷ ହେଉଛନ୍ତି ଜୟ ଶାହ ବୋଲି ସେ ତାଙ୍କୁ ତାତ୍ସଲ୍ୟ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଦୈନିକ ସଂକ୍ରମଣ, ପାଞ୍ଚଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ଏବେ ନଜର। ଓଡ଼ିଶାରେ ଦୈନିକ ସଂକ୍ରମଣ 100 ତଳକୁ ରହିଥିଲେ ବି ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି। 5 ଦିନ ପୂର୍ବରୁ ରାଜ୍ୟରେ ଦୈନିକ ସଂକ୍ରମଣ 60ରୁ 70 ମଧ୍ୟରେ ରହୁଥିଲା। ଏବେ କିନ୍ତୁ ଏହି ସଂଖ୍ୟା 80ରୁ 90କୁ ଟପିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 88 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନଜର ପକାନ୍ତୁ କି ଓଡ଼ିଶାର କରୋନା ମିଟର ଉପରେ। ଏପଟେ ଚିନ୍ତାଜନକ ଖବର ହେଉଛି, ବୁର୍ଲା ଭିସୁଟରେ 25 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଯାଇଛନ୍ତି। 2 ଦିନ ଭିତରେ ତିନିଟି ହଷ୍ଟେଲରେ ସଂକ୍ରମଣ ବ୍ୟାପି ଯାଇଛି। 16 ଜଣଙ୍କୁ ଅନ୍ୟତ୍ର ରଖି ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଜଣେ ଆକ୍ରାନ୍ତ ଛାତ୍ରଛାତ୍ରୀ ନିଜ ନିଜ ଘରକୁ ଚାଲିଯାଇଛନ୍ତି। ପ୍ରଥମ ବର୍ଷ ପିଲାଙ୍କୁ ଶିକ୍ଷାନୁଷ୍ଠାନ ନ ଯିବାକୁ କୁଳପତି ଅନୁରୋଧ କରିଛନ୍ତି। ଏପରିକି ହଷ୍ଟେଲରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବାହାରକୁ ନ ଆସିବାକୁ ମଧ୍ୟ କୁହାଯାଉଛି। ହଷ୍ଟେଲ ଭିତରେ ଥିବା ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁଯୋଗ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ ମଧ୍ୟ ଅନୁରୋଧ କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।